ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି, ଆପଣମାନଙ୍କୁ ଓଡ଼ିଆ ବୋହୂ ମାମି ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଆଜି ହେଉଛି ଇରାଞ୍ଜି ନବବର୍ଷ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଇରାଞ୍ଜି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2020କୁ ଏବେ ବିଦାୟ ଦେଇସାରିଛେ। 2020ରେ କରୋନା ଯୋଗୁଁ ଆମ ଜୀବନଶୈଳୀରେ କିଛି ପରିବର୍ତ୍ତନ ଓ ପ୍ରଭାବ ପଡ଼ିଥିଲା ମଧ୍ୟ, ଆଉ ପଡ଼ିଛି ମଧ୍ୟ, ଏବେ ବି ମଧ୍ୟ ଜାରି ରହିଛି। କାହିଁକିନା ଆମେ କରୋନାକୁ ସମ୍ପୂର୍ଣ୍ଣ ରୂପେ ହରେଇନେ, ଆଉ ଏବେ ମଧ୍ୟ କରୋନା ଆମ ସହିତ ଅଛି। ତ ଏଇଭଳି ଭାବରେ ଆମେ ସଚେତନତା ଅବଲମ୍ବନ କରିବା ଓ ସାବଧାନର ସହିତ ଆଗକୁ ବଢ଼ି ଚାଲିବା। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ଅବଲମ୍ବନ କରି ଆମେ କରୋନାକୁ ହରେଇ ପାରିବା, ଯେ ପର୍ଯ୍ୟନ୍ତ କୌଣସି ଟୀକା ବା ଔଷଧ ନ ବାହାରିଛି ସେ ପର୍ଯ୍ୟନ୍ତ।
ହରେଇବା।
ଆମମାନଙ୍କୁ କରୋନା କବଳରୁ ସୁରକ୍ଷିତ ରଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କରୋନା ଯୋଦ୍ଧାମାନେ। ସେମାନଙ୍କୁ ମଧ୍ୟ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ସେଇମାନଙ୍କ ଯୋଗୁଁ ହିଁ ଆମେ ଆଜି ଇରାଞ୍ଜି ନବବର୍ଷ 2021ରେ ଆଜି ପାଦ ରଖିପାରିଛେ। ତ ବାସ୍ ଏତିକି ଜଣାଇବାର ଥିଲା। ଏବେ ସକାଳୁ ମୁଁ ପୂଜାପୂଜି କରିସାରିଛି ଆଉ ଭାବିଲି ଆପଣଙ୍କୁ ଅଭିନନ୍ଦନ ଜଣାଇଦେବି। ତ ସେଥିପାଇଁ ଏବେଠୁ ହିଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି। ଆଉ ରୋଷେଇବାସ କିଛି କରିନି, ଯାଉଛି ରୋଷେଇବାସ କରିବି। ଭାବୁଛି କିଛି ମିଠା କରିବି, ତ ଆପଣମାନଙ୍କ ସହିତ ଆଜି ମଧ୍ୟ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ତାଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ମଧ୍ୟ କରିଦେବେ।
ଅନ୍ କରିଦେବେ।
ନୂଆବର୍ଷ ଯେହେତୁ ଭାବୁଛି ମିଠା ସହିତ ହିଁ ଆରମ୍ଭ କରିବି, ତ ଆପଣମାନଙ୍କ ସହିତ ଆଜି ସେଇ ରେସିପି ଗୁଡ଼ିକ ମୁଁ ସେୟାର କରିବି, ଯାହା କିଛି ଘରେ କରୁଛି, ଅଳ୍ପ ମାନେ ଟିକେ ଟିକେ ସେୟାର କରିବି, ଭିଡ଼ିଓଟି ଲମ୍ବା ହେଇଯାଉଛି ସେଥିପାଇଁ। ଆଉ ବାସ୍। ପ୍ରଥମେ ମୁଁ କ୍ଷୀରି ବନେଇବି, ସେଥିପାଇଁ ଆଗରୁ କ୍ଷୀରକୁ ଗରମ କରିଦେଇଥିଲି, ତ କ୍ଷୀର ଗରମ ହେଇଗଲାଣି, ତାକୁ ରଖିଦେଉଛି। ଆଗରୁ ମଧ୍ୟ 1 କପ୍ ଚାଉଳ ଆଉ 4 କପ୍ ପାଣି ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ ଚାଉଳ ସିଝି ଯାଇଛି, ସେସବୁକୁ ମିଶେଇକି ରଖିଦେଉଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଆଉ ଗୋଟେ ଜାଗା ନେଇଛି, ସେଥିରେ ଅଳ୍ପ ଘିଅ ନେଉଛି କାଜୁ କିସମିସକି ଭାଜିବା ପାଇଁ। ଘିଅ ଗରମ ହେଇଗଲାଣି, ତ ଏବେ ମୁଁ କାଜୁ କିସମିସକି ସେଥିରେ ପକାଇ ଦେଉଛି। ଭାଜି ହେଇଗଲାଣି, ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ମଧ୍ୟ। ସେଥିରେ ଯେଉଁ ଅଳ୍ପ ଆଉ ଘିଅ ଅଛି ସେଥିରେ ମୁଁ କିଛି ଚିନି ଅଳ୍ପ ଦେଉଛି, ଟିକେ କ୍ଷୀରର କଲର୍ ହେବା ପାଇଁ। ଆଉ ଗୋଟା ମସଲା ଫୁଟେଇଛି, ଲବଙ୍ଗ, ଗୋଲମରିଚ ଆଉ 2ଟା ତେଜପତ୍ର ଫୁଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଉଛି। ଆଉ ଏବେ ଯେଉଁ ଗରମ କରିକି ରଖିଥିଲି କ୍ଷୀର ସେଥିରେ ମୁଁ ଦେଇଦେଉଛି। ଆଗରୁ ଯେଉଁ ଚାଉଳକୁ ସିଝେଇକି ରଖିଥିଲି ସେସବୁକୁ ମଧ୍ୟ ଦେଇକି ଭଲ ଭାବରେ ଟିକେ ମିଶାଇ ଦେଉଛି। ଯେତିକି ଆମେ ମିଠା ଖାଇବୁ ସେଇ ଅନୁସାରେ ହିଁ ମୁଁ ଏବେ ଏଠି ଚିନି ଦେଇଦେଉଛି। ଆଉ ଏଇ ସମୟରେ ହିଁ ଯେଉଁ ଭାଜିକି ରଖିଥିଲି କାଜୁ କିସମିସ୍ ମଧ୍ୟ ଦେଇଦେଉଛି। ମୋତେ ଟିକେ ସିଝିଗଲେ ଭଲ ଲାଗେ, କେହି କେହି ପୁରା ଲାଷ୍ଟରେ ମଧ୍ୟ ଦିଅନ୍ତି। ଆଉ ସେ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ହେଇଗଲାଣି ମଧ୍ୟ। ଲାଷ୍ଟରେ ମୁଁ 2ଟା ଗୁଜୁରାତି ଛେଚିକି ରଖିଥିଲି, ପକାଇଦେଲି। ବହୁତ କମ୍ ସମୟରେ ହେଇଗଲା ମୋର କ୍ଷୀରି ମଧ୍ୟ। ଏଇଭଳି କଲେ ବହୁତ କମ୍ ସମୟ ହିଁ ଲାଗେ। ଏବେ ମୁଁ ତରକାରୀ କରିବି। ତରକାରୀ ପାଇଁ ପ୍ରଥମେ ଆଗରୁ କାଟିକି ପନିପରିବା ରଖିଥିଲି, ତ ଆଳୁକୁ ତେଲରେ ଟିକେ ଫ୍ରାଏ କରିନେଉଛି। ସେଇଭଳି ଭାବରେ କୋବିକି ମଧ୍ୟ ଫ୍ରାଏ କରିନେଉଛି। କୋବି ପରେ ବିନ୍କୁ ମଧ୍ୟ ଏଇଭଳି ଭାବରେ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ କରିଦେଲେ ସିଝିଯାଏ ମଧ୍ୟ ପନିପରିବା, କମ୍ ସମୟ ଲାଗେ ଆଉ ଖାଇବା ପାଇଁ ଟିକେ ଭଲ ଲାଗେ। ତ ଏବେ ମୁଁ ଏଠି ଗୋଟେ ଗିନାରେ ହଳଦୀ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ, ଅଳ୍ପ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ରାଗ ଲଙ୍କାଗୁଣ୍ଡ ନେଇକି ଗୋଟେ ଘୋଳ ବନେଇ ଦେଉଛି। ଟିକେ ପାଣି ଦେଇକି ତାକୁ ଏମିତି ଟିକେ ଘୋଳ ବନେଇକି ରଖିଦେବି। ତାପରେ ଗୋଟେ ଟିକେ ବଡ଼ ଜାଗା ନେଇଛି, ଏତକ ପନିପରିବା ତ ସେଥିପାଇଁ। ତ ପ୍ରଥମେ ଗୋଟା ମସଲା ମୁଁ ସେଥିରେ ଦେଇଦେଇଛି 2 ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ତେଜପତ୍ର, ଗୋଲମରିଚ, ଲବଙ୍ଗ ଦେଇକି ଟିକେ ଭାଜି ନେଲା ପରେ ପିଆଜ କାଟିକି ରଖିଥିଲି ଆଉ ପିଆଜକୁ ଦେଇଦେଉଛି। ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଥିଲି ଏଥିରେ। ପିଆଜକୁ ଟିକେ ଭାଜି ଦେଉଛି। ଆଉ ଏବେ ମୁଁ କଞ୍ଚା ଲଙ୍କାକୁ ଦେଉଛି, ପ୍ରଥମରୁ ଦେଇନଥିଲି, ତ ଏବେ ମୁଁ କଞ୍ଚା ଲଙ୍କାକୁ ଦେଇକି ଟିକେ ଭାଜି ଦେଉଛି। ତାପରେ ମୁଁ ଅଦା ରସୁଣକୁ ବାଟିକି ରଖିଥିଲି, ତାକୁ ବଟାକୁ ଦେଇଦେଉଛି। ଆଉ ସେସବୁକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଆଉ ଏବେ 2ଟି ଟମାଟୋକୁ ଛୋଟ ଛୋଟ କରିକି କାଟି ରଖିଥିଲି ଆଉ କିଛି ଧନିଆ ପତ୍ର ଦେଉଛି। ଆଉ ସେସବୁକୁ ମଧ୍ୟ ଭଲ ଭାବରେ ମିଶାଇ ଦେଉଛି। ଧନିଆ ପତ୍ର ଏ ସମୟରେ ଦେଲେ ତା'ର ମଧ୍ୟ ସ୍ୱାଦଟା ଟିକେ ଅଲଗା ଲାଗେ, ସେଥିପାଇଁ। ଆଉ ଏଇ ସମୟରେ ହିଁ ମୁଁ ଲୁଣ ଦେଇଦେଉଛି। ତ ମାନେ ପନିପରିବାକୁ ଦେଖିକି ହିଁ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ଟମାଟୋ ଭଲ ଭାବରେ ସିଝିଯାଏ। ତ ଆଗରୁ ଯେଉଁ ଘୋଳ ବନେଇକି ରଖିଥିଲି ମସଲାର ଘୋଳଟା, ଆଉ ଏଇ ଟାଇମ୍ ସମୟରେ ହିଁ ମୁଁ ଦେଇଦେଲି। ଆଉ ଟିକେ ପାଣି ସେଇ ମସଲା ଘୋଳକୁ ଧୋଇକି ଦେଇଦେଉଛି। ଆଉ ସବୁକୁ ଭଲ ଭାବରେ ଟିକେ ମିଶାଇ ଦେଉଛି ଏଇଭଳି ଭାବରେ। ତାକୁ ଟିକେ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ଆପଣ ଦେଖିପାରୁଥିବେ ତେଲ ଆଉ ମସଲା ଅଲଗା ହେବାକୁ ଲାଗିଲାଣି। ତ ଏଇ ସମୟରେ ମୁଁ ମଟର ଦେଇଦେଉଛି। ମଟର ଆଗରୁ ଫ୍ରାଏ କରିକି ରଖିନଥିଲି, କାହିଁକିନା ବହୁତ କମ୍ ସମୟ ଲାଗେ ମଟରକୁ ସିଝିବାକୁ। ମଟରକୁ ଦେଇକି ଟିକେ ଭଲ ଭାବରେ ମଧ୍ୟ ମିଶାଇ ଦେଉଛି। ତାକୁ ଟିକେ କିଛି ସମୟ ମଧ୍ୟ ଛାଡ଼ି ଦେଉଛି ଏମିତି ସିଝିବା ପାଇଁ। ଏବେ ମୁଁ ସେଥିରେ ଯେଉଁ ଆଗରୁ ସବୁ ପନିପରିବା ଫ୍ରାଏ କରିକି ରଖିଥିଲି ଆଉ ଦେଇଦେଉଛି। ଆଉ ସେସବୁକୁ ଏମିତି ମିଶାଇ ଦେଉଛି ଟିକେ। ମୁଁ ଟିକେ ଶୁଖିଲା ଟାଇପ୍ର ତରକାରୀ ବନେଇବି, ସେଥିପାଇଁ ଏଥିରେ ଏମିତି ହିଁ କରୁଛି, ବେଶୀ ପାଣି ଦେବିନି। ଆଉ ଟିକେ ଘୋଡ଼େଇକି ରଖିଦେଉଛି। ବାସ୍, ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ଆଉ ଯେଉଁ ପିଆଜ ଷଣ୍ଢା, ମୋତେ ବହୁତ ପସନ୍ଦ ପିଆଜ ଷଣ୍ଢା, ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ମିଶାଇ ଦେଉଛି। ବାସ୍, ଏବେ ମୋର ତରକାରୀ ମଧ୍ୟ ହେଇଗଲାଣି। ଆଗରୁ ମୁଁ ଅଟା ଦଳିକି ରଖିଦେଇଥିଲି, ତ ଏବେ ମୁଁ ପୁରୀକୁ ଛାଣି ନେଉଛି। ଆଜିର ନୂଆବର୍ଷରେ ଦ୍ୱିପହର ଖାଇବାରେ ଆମର ପୁରୀ ତରକାରୀ ଆଉ କ୍ଷୀରି କରିଛି। ବାସ୍, ଏହାକୁ ହିଁ ହସ ଖୁସିରେ ଖାଇନେବୁ ନୂଆବର୍ଷରେ। ଫ୍ରେଣ୍ଡସ୍, ଆଜି ମୁଁ ଯାହା ଘରେ ରୋଷେଇ କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବି ଆଉ ନୂଆ କିଛି ଭିଡ଼ିଓରେ। ରହୁଛି, ନମସ୍କାର। Happy new year all friends.